ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତ ବିଦ୍ୟୁତ ପ୍ରଭା ସାରଦାମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଏହି ବାର୍ଷିକ କ୍ରୀଡ଼ାରେ ଭାଗ ନେଇଥିଲେ। ଏହି ବିଦ୍ୟାଳୟରେ 160 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ବାର୍ଷିକ କ୍ରୀଡ଼ାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଖେଳରେ ଭାଗ ନେଇଥିଲେ। 2 ଦିନ ଧରି ଖେଳ ଚାଲିଥିଲା। ବିଭିନ୍ନ ଖେଳରେ ପିଲାମାନେ ଭାଗ ନେଇଥିଲେ। ଦୌଡ଼ ଖେଳ, ପୁଚି ଖେଳ, long jump, high jump, music chair, ଆହୁରି ବିଭିନ୍ନ ପ୍ରକାରର ଖେଳ ହୋଇଥିଲା। ଖେଳକୁ ପରିଚାଳନା କରିଥିଲେ ବିଦ୍ୟାଳୟର ଶିକ୍ଷକ ଦେବାଶିଷ ଜେନା, ସୁଭାଶିଷ ଜେନା। ସହଯୋଗ କରିଥିଲେ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଖୋକନ ମୈସାଲ, ସରୋଜ ଜେନା, ତରୁଣ ମାଇତି ଓ ନିବେଦିତା ସାହୁ। ଉପସ୍ଥିତ ବିଦ୍ୟାଳୟର କମିଟି ଚେୟାରମ୍ୟାନ ରତନ ଧାଉଡ଼ିଆ, ସଞ୍ଜୟ ଗିରି, ଅନ୍ୟ କମିଟି ମେମ୍ବରମାନେ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ଉଦଯାପନ ଦିବସରେ ଅତିଥି ରୂପେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଧାମରାର ପ୍ରିନ୍ସିପାଲ ଅଞ୍ଜନ କୁମାର ମଲ୍ଲିକ ଉପସ୍ଥିତ ଥିଲେ। ଶେଷରେ ଖେଳରେ ଉତ୍ତୀର୍ଣ୍ଣ ହୋଇଥିବା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଶେଷରେ ବିଦ୍ୟାଳୟର ଶିକ୍ଷକ ତରୁଣ କୁମାର ମାଇତି ଧନ୍ୟବାଦ ଅର୍ପଣ କରିଥିଲେ।
ଅଞ୍ଜନ କୁମାର ମଲ୍ଲିକ, ସାଇ ଅନନ୍ତ ଇଣ୍ଟରନ୍ୟାସନାଲ ସ୍କୁଲ ଧାମରାର ପ୍ରିନ୍ସିପାଲ। ମୁଁ ଆଜି ଆମର ଏଠି ଯେଉଁ ଅନୁଷ୍ଠିତ ହେଉଛି କ୍ରୀଡ଼ାର ଉଦଯାପନୀ ଦିବସ, ସାରଦାମଣି ୟୁପି ଏମ୍ଇ ସ୍କୁଲ ଆଉ ବିଦ୍ୟୁତ ପ୍ରଭା ୟୁପି ସ୍କୁଲ ମିଳିତ ଆନୁକୂଲ୍ୟରେ ଯେଉଁ ଆନୁଆଲ ସ୍ପୋର୍ଟସ ହେଉଥିଲା, ତାର ଆଜି ଉଦଯାପନୀ ଦିବସ ଥିଲା। ଆଉ ଏଠି ମୁଁ ଅତିଥି ଭାବରେ ଆସି ବହୁତ ଖୁସି ଏବଂ ଏଠି ଯେଉଁ ମୁଁ ଦେଖିଲି ପିଲାମାନଙ୍କର ଯେଉଁ ପରଫର୍ମାନ୍ସ, ଯେଉଁ କଲଚରାଲ ଆକ୍ଟିଭିଟିଜ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ଏବଂ ସାର୍ମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ପିଲାମାନଙ୍କର ଯେଉଁ ଉତ୍ସାହ ଏବଂ ଅଭିଭାବକମାନଙ୍କର ଯେଉଁ ସହଯୋଗ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ। ଏବଂ ଏଠି ସ୍କୁଲରେ ପିଟି ଟିଚର ନଥାଇ ମଧ୍ୟ ଆଉ ଶିକ୍ଷକମାନଙ୍କର ଯେଉଁ ଭୂମିକା ଥିଲା, ଶିକ୍ଷକମାନଙ୍କର ଯେଉଁ ପରିଶ୍ରମ, ଶିକ୍ଷକମାନଙ୍କର ଯେଉଁ ସହଯୋଗ, ତାହା ଆଜି ସଫଳ ରୂପ ନେଇଛି ଏବଂ କାର୍ଯ୍ୟକ୍ରମ ବହୁତ ସରସ ସୁନ୍ଦର ହେଇଛି। ଏବଂ ପିଲାମାନଙ୍କର ଯେଉଁ ଆକ୍ଟିଭିଟିଜ ଦେଖିକି ମୁଁ ଅତ୍ୟନ୍ତ ଆନନ୍ଦିତ। ସେମାନଙ୍କର ଥିଲା ଆକ୍ଟିଭିଟିଜ ଗୁଡ଼ାକ ଉଚ୍ଚକୋଟୀର ଥିଲା ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଠିକାର ଷ୍ଟାଫ, ପିଲାମାନେ, ଅଭିଭାବକ ସମସ୍ତଙ୍କ ମିଳିତ ଉଦ୍ୟୋଗରେ ହେଇଛି। ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ସ୍କୁଲର ଚେୟାରପର୍ସନ ଯିଏ ଅଛନ୍ତି ରତନ ଧାଉଡ଼ିଆ, ଏମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ତରୁଣ, ଆମର ପ୍ରଧାନ ଶିକ୍ଷକ ତରୁଣ ସାର୍ ଆଉ ଖୋକନ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସେମାନଙ୍କ ପ୍ରଚେଷ୍ଟାର ଆଜି କାର୍ଯ୍ୟକ୍ରମ ସଫଳ ରୂପ ନେଇଛି।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।